ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ଜନ୍ମଦିବସ ଥିବାରୁ ତ ଆଜି ମୁଁ ଏ ଭିଡ଼ିଓଟାକୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେହେତୁ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବହୁତ ବଡ଼ ଫ୍ୟାନ୍, ମାନେ ବହୁତ ଭଲ ଲାଗନ୍ତି ସେ ମୋତେ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ଆପଣଙ୍କ ଲାଗି ନେଇକି ଆଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ତ ଷ୍ଟାର୍ଟ କରିବା। ପ୍ରଥମେ ଉପକ୍ରମ ପଢ଼ିବା। ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କେତେଜଣ ମହାପୁରୁଷ ନିଜ ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଥିଲେ, ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସେ ଭରି ଦେଇଥିଲେ ଦେଶପ୍ରେମ, ଜାତିପ୍ରେମ ଓ ଭାଷାପ୍ରେମ। ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ଖ୍ୟାତ। ସେ ଥିଲେ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ସ୍ୱରୂପ। ଏବେ ପରବର୍ତ୍ତୀ ପଏଣ୍ଟକୁ ଯିବା, ବାଲ୍ୟାବସ୍ଥା ଓ ଶିକ୍ଷା। 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମର ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀ ଥିଲେ। ବାଲ୍ୟକାଳରୁ ମାଆକୁ ସେ ହରାଇ ବସିଥିଲେ। ସେଥିପାଇଁ ପିଉସୀ କମଳା ତାଙ୍କର ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ତାଙ୍କ ଶିକ୍ଷା ଆରମ୍ଭ ହୋଇଥିଲା। ଗୋପବନ୍ଧୁ ମାତ୍ର 12 ବର୍ଷ ବୟସରେ ମୋତି ଦେବୀଙ୍କୁ ବିବାହ କରିଥିଲେ। ସେ ପୁରୀ ଜିଲ୍ଲା ସ୍କୁଲରୁ ମ୍ୟାଟ୍ରିକ ଓ କଟକ ରେଭେନ୍ସା ମହାବିଦ୍ୟାଳୟରୁ ବି.ଏ. ପାସ୍ କଲେ। ଏହାପରେ ସେ କଲିକତା ଯାଇ ଓକିଲାତି ପଢ଼ିଥିଲେ ଏବଂ 1906 ମସିହାରେ ଲ ପାସ୍ କରି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କଲେ। ପରବର୍ତ୍ତୀ ପଏଣ୍ଟକୁ ଯିବା, କର୍ମଜୀବନ। ନିଜ ଛାତ୍ର ଜୀବନରୁ ଗୋପବନ୍ଧୁ ଦାସ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ପୁରୀ ସେବା ସମିତି ଗଠନ କରି ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମରେ ଲାଗି ପଡ଼ିଥିଲେ। କଟକରେ ଅଧ୍ୟୟନ ସମୟରେ କର୍ତ୍ତବ୍ୟବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷା ସୁରକ୍ଷା ଦିଗରେ କାମ କରିଥିଲେ। ବନ୍ୟା, ମରୁଡ଼ି, ହଇଜାରେ ଆକ୍ରାନ୍ତ ଜନତାଙ୍କ ସେବା ଥିଲା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ଲୋକମାନଙ୍କର ଦୁଃଖ ଦେଖିଲେ ସେ ବହୁତ ବ୍ୟଥିତ ହୋଇପଡ଼ୁଥିଲେ। ବନ୍ୟା ସମୟରେ ନିଜର ଏକମାତ୍ର ପୁତ୍ରକୁ ସେ ଶଯ୍ୟାରେ ଛାଡ଼ିଦେଇ ବନ୍ୟାକ୍ଲିଷ୍ଟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ଚାଲିଯାଉଥିଲେ। ଘରକୁ ଫେରିବା ବେଳକୁ ତାଙ୍କ ପୁଅ ଆରପାରିକୁ ଚାଲିଯାଇଥିଲା। ଏଭଳି ନିଜ ସ୍ୱାର୍ଥପର ସେବା ସମଗ୍ର ମାନବ ଜାତି ପାଇଁ ଏକ ଦୃଷ୍ଟାନ୍ତ। ଗୋପବନ୍ଧୁ 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। 1991ରୁ ଆରମ୍ଭ କରି 1914 ମଧ୍ୟରେ ବର୍ଷାନୁକ୍ରମେ ଏହି ଅନୁଷ୍ଠାନରେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର ଶିକ୍ଷକ ରୂପେ ଯୋଗଦାନ ଦେଇଥିଲେ। ଏଠାରେ ଶିକ୍ଷା ସହ ନାନା ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା ଏବଂ ଛାତ୍ରମାନେ ଜାତୀୟ ଚେତନାର ଅନୁପ୍ରାଣିତ ହେଉଥିଲେ। 1919 ଅକ୍ଟୋବର ମାସ 4 ତାରିଖରେ ଗୋପବନ୍ଧୁ ସାପ୍ତାହିକ ସମାଜ ପ୍ରକାଶ କଲେ। 1922 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ କାରାବରଣ ମଧ୍ୟ କରିଥିଲେ। 1924ରେ ଜେଲରୁ ମୁକ୍ତ ହେବା ପରେ ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା ଗୋପବନ୍ଧୁ ଦାସଙ୍କ ଉପରେ। ପୁଣି ଥରେ ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।